ଆରେ ଆରେ ପୋଲିସ ବାବୁ, ଜମାରୁ ରାଗନ୍ତୁନି। ନୋ, ଏତେ ବଡ଼ ଲଢ଼େଇରେ ଯେ ତମେ ହାରି ଯାଇଛ, ସେ ଫ୍ରଷ୍ଟ୍ରେସନଟା ତମ ମୁହଁରୁ କ୍ଲିଅର ଜଣା ପଡ଼ିଯାଉଛି। ତମମାନଙ୍କର ଯଦି ଏଭଳି ରିଆକ୍ସନ୍, ତାହେଲେ ଡକାଅ ସେ ରୂପମକୁ। ତାର କ'ଣ ରିଆକ୍ସନ୍ ସେ କଥା ତ ଟିକେ ମୁଁ ନିଜ ଆଖିରେ ଦେଖିନି।
ଭବିଷ୍ୟତ କଥା ଚିନ୍ତା କରି ମତେ ବହୁତ ବ୍ୟସ୍ତ ଲାଗୁଛି ରାକେଶ। ଆଉ ମତେ ବେଶୀ ଚିନ୍ତା ଲାଗୁଛି ରୂପମ କଥା ଭାବି।
କଥା କ'ଣ, ଘରେ ଏତେ ବଡ଼ ନୀରବତା?
ବିକ୍ରମ, ତୁ?
ତମମାନଙ୍କ ଏ ଦୁଃଖରେ ଝାଉଁଳି ପଡ଼ୁଥିବା ଏ ମୁହଁକୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆରେ ଆରେ ପୋଲିସ ବାବୁ, ଜମାରୁ ରାଗନ୍ତୁନି। ନୋ, ରାଗନି ପୋଲିସ ବାବୁ। ଏତେ ବଡ଼ ଲଢ଼େଇରେ ଯେ ତମେ ହାରି ଯାଇଛ, ସେ ଫ୍ରଷ୍ଟ୍ରେସନଟା ତମ ମୁହଁରୁ କ୍ଲିଅର ଜଣା ପଡ଼ିଯାଉଛି। ଆରେ ଭାଇ, ତମମାନଙ୍କର ଯଦି ଏଭଳି ରିଆକ୍ସନ୍, ତାହେଲେ ଡକାଅ ସେ ରୂପମକୁ। ଏମିତି ପରିସ୍ଥିତିରେ ତାର କ'ଣ ରିଆକ୍ସନ୍ ସେ କଥା ତ ଟିକେ ମୁଁ ନିଜ ଆଖିରେ ଦେଖିନି।
ମଧୁର ବଚନ ଆଉ ପେଟ ଭିତରେ ହଳାହଳ ବିଷ ରଖିଥିବା ଲୋକକୁ ବିଶ୍ୱାସଘାତକ କୁହାଯାଏ।